ବ୍ୟକ୍ତିଗତ କାମରେ ଯାଇଥିଲି। ଆମର ସେ ପୁଅ ପାଇଛି ସିଭିଲ ସର୍ଭିସରେ, ସେ କ୍ୱାଲିଫାଇ କରିଛି। ବିଧାନସଭା ଚାଲିଥିଲା, ମୁଁ ତାକୁ ଦେଖା କରିପାରିନଥିଲି। ଖାଲି ପୁଅ ପାଖକୁ ଯାଇଥିଲି, ପୁଅ ଘରେ ଥିଲି। ମୁଁ କୋଉଠି?
ବର୍ତ୍ତମାନ ପିସିସି ସଭାପତି କିଏ ହେବେ ଗୋଟେ ଚର୍ଚ୍ଚା ଚାଲିଛି, ରେସ୍ ହେଉଛି, ଆଲୋଚନା ପର୍ଯ୍ୟାଲୋଚନା, ତା ଭିତରେ ଆପଣ କ'ଣ ସଜେସନ?
ମୁଁ ହାତ ଯୋଡ଼ିକି ନିବେଦନ କରୁଛି ଭାଇ, ମୁଁ ପିସିସି ପ୍ରେସିଡେଣ୍ଟ ପାଇବା ପାଇଁ ଇଚ୍ଛୁକ ନୁହଁ। ମୁଁ ସମ୍ମାନ ପାଇଁ ରାଜନୀତି କରେ, ମୋ ସମ୍ମାନ ରହିଲେ ହେଲା। ମୁଁ ପିସିସି ପ୍ରେସିଡେଣ୍ଟ ପାଇଁ କେବେ ହେଲେ ଇଚ୍ଛୁକ ନଥିଲି କି ଆଗକୁ ବି ହବାର ନାହିଁ। କାରଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଖଡ଼ଗେଜୀ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଆପଣ ଦେଖୁଛନ୍ତି, ମୋର ଅଧିକାର ଥିଲା ସିଏଲପି ଲିଡର, ମୁଁ ହେଲିନି। ବିଧାନସଭାରେ ମୁଁ କଂଗ୍ରେସର କାମ କରୁଛି ନା ନାହିଁ? କଂଗ୍ରେସ ମାନେ ଆମକୁ ବୁଝେଇବ, ଭାଲୁ ବାହିନୀପତି ବୁଝେଇବ, ଭାଲୁ ବାହିନୀପତି ମାନେ କଂଗ୍ରେସକୁ ବୁଝେଇବ। ଆରେ ଦୁଇ ମତ ନାହିଁ। ବନ୍ଧର ପାଣି କେବେ ଭାଗ ହୁଏନି। ନଦୀର ପାଣି ଇଆଡ଼େ ସିଆଡ଼େ ପଳେଇବ, କିନ୍ତୁ ପୋଖରୀର ପାଣି କେବେ ଭାଗ ହବନି। ଇଏ ହେଉଛି ଆମ ନିଷ୍ପତ୍ତି।
ଆରେ କ'ଣ ଅଛି ଆଉ?
ଶୁଭ ସଂକେତ ନେଇ ଫେରିଲେ।
ନାଇଁ, ମୁଁ ଯାଇଥିଲି। ମୋ ପୁଅ ସିଭିଲ ସର୍ଭିସରେ, ମୋ ସାନ ପୁଅ, ମୋ ଭାଇର ପୁଅ ସିଭିଲ ସର୍ଭିସରେ ସେ ଯେଉଁ ରିଟର୍ଣ୍ଣରେ ପାଇଛି। ଆହୁରି ଗୋଟେ ମେନ୍ ପରୀକ୍ଷା ତାର ଅଛି। ତାକୁ ଏନକରେଜ କରିବା ପାଇଁ ମୁଁ ଯାଇଥିଲି। ମୁଁ ତା ପାଖରେ ଥିଲି। ମୁଁ ଓଡ଼ିଶା ଭବନ କି ଓଡ଼ିଶା ନିବାସରେ ଯାଇନି। ବହୁତ ସାମ୍ବାଦିକ ଫୋନ୍ କରିଛନ୍ତି, ମୁଁ ସେ ଟେଲିଫୋନ୍ ସମ୍ପୂର୍ଣ୍ଣ ରଖିଦେଇଥିଲି। ଟେଲିଫୋନ୍ ଧରିନି, କେବଳ ଘରକୁ ରାତିରେ କଥା ହେଇକିରି ଆଉ ଗାଳି ଶୁଣୁଛି। ଗଲା ପରେ ଆଉ ତମେ ଫୋନ୍ କରିନେ। ମୁଁ ପୁଅ ଆସିଥିଲା ଏୟାରପୋର୍ଟରୁ ତା ଗାଡ଼ିରେ ପଳେଇଲି। ଏବଂ ସେଇଟା ଆମର ଗୋଟେ ଘର ଭଡ଼ାରେ, ଆଜି 10-20 ବର୍ଷ ହେଲା ଘର ଭଡ଼ାରେ ଅଛି। ମୋ ପୁଅମାନେ ପାଠ ପଢ଼ିଲାଠୁ ସେ ଘରକୁ ଗଲି, ସେ ରହିଲି, ଶାନ୍ତିରେ ରହିଲି। ନୋ ପଲିଟିକ୍ସ। ପିସି ସଭାପତି ଦୌଡ଼ରେ ମୁଁ ନାହିଁ। ମୁଁ ଆଗରୁ ବି କହିଛି, ମୁଁ ଦୌଡ଼ରେ ନାହିଁ। ମୁଁ କାହାକୁ ରିକ୍ୱେଷ୍ଟ କରିକି ପଦ ନେବାର ନାହିଁ। ମୁଁ ଯଦି ଦୌଡ଼ରେ ଥାଆନ୍ତି, ତାହେଲେ ମୁଁ ମୋତେ ବାଧନ୍ତା। ଯେହେତୁ ଦୌଡ଼ରେ ନାହିଁ, ବାଧିବାର କିଛି ନାହିଁ। ଏବେ ରାମବାବୁ ହେଲେ ସିଏଲପି ଲିଡର। ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସର କାମ କରୁଛି ନା ନାହିଁ? ବିଧାନସଭାରେ ଆପଣମାନେ ଦେଖୁଛନ୍ତି। କଂଗ୍ରେସ ମାନେ ମୋତେ ବୁଝଉଛି, ମୁଁ ମାନେ ଭାଲୁ ବାହିନୀପତି ନା, ଆମେ କଂଗ୍ରେସକୁ ବୁଝଉଛି। ମୁଁ ଯୋଉଠି ଯାହା କହିବି, କଂଗ୍ରେସ ଲୋକ କହିଲେ ବୋଲି କହିବେ ନା ବିଜେଡି ଲୋକ କହିଲେ ବୋଲି କହିବେ? ସେଥିପାଇଁ ଆମେ କଂଗ୍ରେସ ଲୋକ, ଯାହାକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ, ତାକୁ ଆମେ ନମସ୍କାର ମାନିବୁ।
ମାନେ କଣ ଡକରା ଆସିଥିଲା ଦିଲ୍ଲୀରୁ ବୋଲି ଖବର ଆଉଥିଲା।
ଅଫର?
ନା, ଡକରା ଆସିଥିଲା କଣ, ଆପଣ ଭେଟି?
ମତେ କିଏ ଚିହ୍ନିଛି ଦିଲ୍ଲୀରେ ମତେ ଡାକିବେ? ମତେ କହିଲ। ମତେ କେହି ଡାକି ନାହାନ୍ତି, ମୁଁ କାହା ପାଖକୁ ଯାଇନି।
ନାଇଁ ନା, ଏତେ ଦିନ ହେଇଗଲାଣି, ଗୋଟେ କିଛି ଘୋଷଣା ହଉନି କି କମିଟି
ହବା ଉଚିତ ହବ। ଯେହେତୁ ରାହୁଲ ଗାନ୍ଧୀ ଯାଇଛନ୍ତି, ଯୋଉ ମାଟି ଭୁଷୁଡ଼ି ଗଲା, ରାହୁଲ ଗାନ୍ଧୀ ସେଇଠି ପଳେଇଛନ୍ତି। ଏଣ୍ଟାୟାର ଅଲ୍ ଇଣ୍ଡିଆ କଂଗ୍ରେସ ବର୍ତ୍ତମାନ ସେଇଠି ବସିଛି, ଲୋକଙ୍କର ସେବା କରିବା ପାଇଁ ଯାଇଛନ୍ତି। ଇଏ ତ ଓଡ଼ିଶା ଇଏ ପିସି ସଭାପତି ନିଯୁକ୍ତି ପାଇବେ, କିନ୍ତୁ ପ୍ରଥମେ ରାହୁଲ ଗାନ୍ଧୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଗରିବ ଅସହାୟ ଲୋକମାନଙ୍କ ଯୋଉ ସହଯୋଗ କରୁଛନ୍ତି, ସେଇଟା ବଡ଼ କଥା। ଆମର ପଦପଦବୀଟା ବଡ଼ କଥା ନାହିଁ।
ମାନେ ଗୋଟେ ଚର୍ଚ୍ଚା ହଉଛି ଓଡ଼ିଶା କଂଗ୍ରେସ ଗୋଟେ ଦି ଗ୍ରୁପ, ଗୋଟେ ନିରଞ୍ଜନ ପଟ୍ଟନାୟକ ଗ୍ରୁପ, ଗୋଟେ ଶ୍ରୀକାନ୍ତ ଜେନା ଗ୍ରୁପ। ଆପଣ କୋଉ ଗ୍ରୁପରେ?
ମୁଁ କଂଗ୍ରେସ ଗ୍ରୁପରେ। ମୁଁ କଂଗ୍ରେସ ଗ୍ରୁପରେ ଅଛି। ମୁଁ ଆଉ କୋଉ ଗ୍ରୁପରେ ନାହିଁ। ମୁଁ କଂଗ୍ରେସ ଗ୍ରୁପ, ରାହୁଲ ଗାନ୍ଧୀ ଗ୍ରୁପ। ଆପଣଙ୍କର ଭକ୍ତା, ସେ ବି ଖରାପ ଲୋକ ନୁହନ୍ତି। ସମସ୍ତଙ୍କ ନେତୃତ୍ୱ ନେବାର ଅଧିକାର ଅଛି, ନେଇପାରିବେ। କିଛି ଅସୁବିଧା ନାହିଁ।
ଆପଣ ଚିଠି ଲେଖିଲେ?
ଯିଏ ଆଇଲେ ବି ଆମେ ତାଙ୍କୁ ନମସ୍କାର, ଚାଲୁ ତାଙ୍କ।
ମାନେ ଆପଣ ଚିଠି ଲେଖିବାର ଥିଲା, ଲେଖିଲେ କି?
ନାଇଁ, ମୋ ଚିଠି ଲେଖିକି କମ୍ପ୍ୟୁଟର ହେଇଯାଇଛି, ଲେଖା ହେଇପାରୁନି, ଛଡ଼ା ହେଇପାରୁନି। ତୁ ତ ଲେଖିଥିଲୁ, ଆଉ ଲେଖିବା କଥା କଣ?